ଆମର 10 ମାସ ହେଲାଣି OSSC ଦେଇଥିଲା ହିନ୍ଦୀ ଟିଚର ରେଗୁଲାର ଟିଚର ପାଇଁ, କିନ୍ତୁ ଆମର 10 ମାସ ହେଲାଣି। ଏବେ ରିସେଣ୍ଟ ଏକ୍ଜାମ୍ ହେଲା, ଏକ୍ଜାମ୍ ହେଇସାରିଲା ପରେ ଆମର ରେଜଲ୍ଟ କଢ଼ା ସରିଲାଣି। ରେଜଲ୍ଟ କଢ଼ା ସରିଲା ପରେ ପୁଣି ବାତିଲ ହେଇଗଲା। କ'ଣ ପାଇଁ? ଆମେ ଏତେ ପରିଶ୍ରମ କଲୁ, 10 ମାସ ହେଲାଣି ଆମେ ପରିଶ୍ରମ କରୁଛୁ। ବାର ବାର କହୁଛନ୍ତି ଏକ୍ଜାମ୍ ପୋଷ୍ଟପୋନ୍ କରୁଛନ୍ତି, ପୋଷ୍ଟପୋନ୍ କରିଛି, ଫାଇନାଲି ଏକ୍ଜାମ୍ ହେଲା ପରେ ପୁଣି ବାତିଲ କରିଦେଉଛନ୍ତି। ଇଏ କି ପ୍ରକାର ନ୍ୟାୟ?
ଯେ ବର୍ତ୍ତମାନ ଆପଣଙ୍କ ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଲା ହିନ୍ଦୀ ରି ଏକ୍ଜାମ୍ ଯେଉଁ କରୁଛନ୍ତି ସେଟା କ୍ୟାନସଲ୍ କରନ୍ତୁ। ଯେତିକି ମେରିଟ୍ ଲିଷ୍ଟ ବାହାରିଛି ସେତିକି ଉପରେ ଆପଣ ଜଜମେଣ୍ଟ ଦିଅନ୍ତୁ ଆମକୁ। ଗ୍ରେସ୍ ମାର୍କ ଦେଇକି ଯଦି PET ପିଲା, ଆର୍ଟ୍ସ ପିଲା, ସେମାନେ ତ ନିଜେ ପୁଣି ଗ୍ରେସ୍ ମାର୍କ ପାଇକି ସିଲେକ୍ଟ ହେଉଛନ୍ତି ନା ନାହିଁ? ଆମକୁ କ'ଣ ପାଇଁ ରି ଏକ୍ଜାମ୍ କରିବା ପାଇଁ ପୁଣି ପଢ଼ାଇବା ପାଇଁ କହୁଛନ୍ତି? ପୁଣି କ'ଣ ପାଇଁ?
ପ୍ରୋବ୍ଲେମଟା କ'ଣ ହେଇଛି ଆକ୍ଚୁଆଲି?
ପ୍ରୋବ୍ଲେମ୍ ହେଇଛି କିଛି ପିଲା ଆସି କମ୍ପ୍ଲେନ୍ କରିଛନ୍ତି କି ଆଉଟ୍ ଅଫ୍ ସିଲାବସ୍ ଯେ ତିନୋଟି ପିଲା, ଓନ୍ଲି ତିନୋଟି ପିଲାଙ୍କ ପାଇଁ ଆମ ଭବିଷ୍ୟତ ସହିତ ଖେଳ କରାଯାଉଛି। କ'ଣ ପାଇଁ ଆମେ ତ ଜାଣିନୁ। ତିନୋଟି ପିଲାଙ୍କ ପାଇଁ ଆମ ଏତେ ଜଣ ପିଲାଙ୍କର ଭବିଷ୍ୟତ କ'ଣ ପାଇଁ ଖେଳାଯାଉଛି? ଆପଣ ତ ଅଭୟ ସାର୍ ତ ନିଜେ କହିଛନ୍ତି ଆଉଟ୍ ଅଫ୍ ସିଲାବସ୍ କିଛି କ୍ୱେଶ୍ଚିନ୍ ନାହିଁ, ସେ ନିଜେ କ୍ୱେଶ୍ଚିନ୍ ପଢ଼ିଛନ୍ତି, ଫିର୍ ବି ଆମ ଉପରେ ଏତେ ଅନ୍ୟାୟ କ'ଣ ପାଇଁ? ଆମେ ଏକ୍ଜାମ୍ ଦେଇଛୁ, ଏତେ ପରିଶ୍ରମ କରିକି ଏକ୍ଜାମ୍ ଦେଇଛୁ, ମାର୍କ ବି ଆଣିଛୁ। ତାଙ୍କ ତିନୋଟି ପିଲାଙ୍କ ପାଇଁ ଆମ ମାର୍କ କିଛି ଗୁରୁତ୍ୱ ନାହିଁ? ଆମର ରି ଏକ୍ଜାମ୍ଟା କ୍ୟାନସଲ୍ କରାଯାଉ। ଯେତିକି ଅଛି ମାର୍କ ଦେଇଛନ୍ତି ସେମାନେ, ଆଉ କିଛି ଯଦି ଆଉଟ୍ ଅଫ୍ ସିଲାବସ୍ କହୁଛନ୍ତି, ତିନି ଚାରିଟା କ୍ୱେଶ୍ଚିନ୍ ଅଛି, ତା ଉପରେ ଗ୍ରେସ୍ ଦେଇକି ଆମକୁ ମାର୍କ ମେରିଟ୍ ଲିଷ୍ଟ ଫାଇନାଲ୍ ମେରିଟ୍।
ଆଗାମୀ ପଦକ୍ଷେପ କିଛି ଅଛି କି? ଯଦି ଦାବି ପୂରଣ ନ କରନ୍ତି, ଆଗାମୀ ପଦକ୍ଷେପ କିଛି ଅଛି କି?
ଆମେ ଏଇଠି ଧାରଣା ଦେବୁ, ରାଜରାସ୍ତାରେ ଓହ୍ଲେଇବୁ, ଧାରଣା ଦେବୁ।
ହଁ, ଆମେ ରାଜରାସ୍ତାରେ ଓହ୍ଲେଇବୁ, ନହେଲେ ଆମର ଅଧା ପିଲା ସୁସାଇଡ୍ କରିଲେ କିଏ ଦାୟିତ୍ୱ ନେବ ତାର?
ଏକୁଟିଆ କଷ୍ଟ ଭୋଗୁନି, ମୋ ପରିବାର ବି କଷ୍ଟ ଭୋଗୁଛନ୍ତି। କାହିଁକିନା ପିଲାଟେ ନେଇକି ଆସୁଛି, ତା ସହିତ ମୋ ହଜବେଣ୍ଡ କାମ ମାନେ ବାହାରେ କରନ୍ତି, ସିଏ ଛୁଟି ନେଇକି ଆସିଲେ ମୋତେ ଏକ୍ଜାମ୍ କରିବାକୁ ନେଇକି ଆସନ୍ତି। କାହିଁକିନା ଦୂରିଆ ଜାଗା ତ ଏକ୍ଜାମ୍ ପଡ଼ୁଛି, ଏକୁଟିଆ ଆସି ହେଉନି। ବାରମ୍ବାର ଏକ୍ଜାମ୍ ଆସୁଛି ଦେବା ପାଇଁ, ଏମିତି ଯେଉଁ ହେଉଛି ଏକ୍ଜାମ୍ ବାତିଲ ହେଇଯାଉଛି, ପୁଣି ଏକ୍ଜାମ୍ କରାଉଛନ୍ତି। ଏହା ଫଳରେ କ'ଣ ହେଉଛି ନା ପରିବାର ସପୋର୍ଟ କମିଯାଉଛୁ। ଏକ୍ଜାମ୍ ତ ଇଏ ବାରମ୍ବାର ଦେଇ ଚାଲିଛି, କିଛି ହେଉନି, ଆଉ ଏକ୍ଜାମ୍ ଦେନା, ଆଉ ପାଠ ପଢ଼ିବା ଦରକାର ନାହିଁ। ଏମିତି ହେଲା ବେଳକୁ ମୁଁ ଗୋଟେ ପାଠ ପଢ଼ିବା ଷ୍ଟୁଡ଼େଣ୍ଟ ଗୋଟେ, ମୁଁ କ'ଣ ମୋ ମାଇଣ୍ଡରୁ କେମିତି ହେଉଛୁ ଯେ ମୁଁ କି ଆଉ ଜୀବନରେ କିଛି କରିପାରିବି ନାହିଁ। ମୋ ପିଲାଟି ବି 5 ବର୍ଷର ହେଲାଣି, ସିଏ ବି କହିବ ଯେ ପଚାରିଲେ ମାମା ଏକ୍ଜାମ୍ ଦେଇତେ ଯାଉଛି। ଆଜି ବି ମୁଁ ଆସିଛି, ସେ କହୁଛି ମାମା ଏକ୍ଜାମ୍ ଦେଇ ଦେବାକୁ ଯାଇଛି। ତାହେଲେ ମୁଁ କେତେ ଥର ଏମିତି, ମୁଁ ନୁହେଁ, ଆମେ ସମସ୍ତେ ବି ଏମିତି।
କ'ଣ ପାଇଁ ମ୍ୟାଡ଼ାମ, ସରକାର କାହିଁ ନିଷ୍ଠୁର ହେଉଛନ୍ତି? କ'ଣ ପାଇଁ?
କ'ଣ କରିବ ଆଉ, ପାଠ ପଢ଼ାରୁ ଓହରି ଯିବା, ଆଉ କ'ଣ କରିବା? ଆଉ କେତେ ଏକ୍ଜାମ୍ ଦେଇପାରିବା? ଏଜ୍ ବି ଚାଲି ଯାଉଛି। ଏକ୍ଜାମ୍ ଏମିତି ବାରମ୍ବାର ଏକ୍ଜାମ୍ ଦେଲେ ଆମ ଆଉ ମେଣ୍ଟାଲି ଆମେ ହାରାସମେଣ୍ଟ ହେଉଛେ ସାର୍।
ଆମର ଗୋଟେ ବର୍ଷ ହେଲାଣି, ପାଖାପାଖି 11 ମାସରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି ଆମର ନୋଟିଫିକେସନ୍ ବାହାରିଥିଲା। ଆମେ 22 ସେପ୍ଟେମ୍ବରରେ ଏକ୍ଜାମ୍ ଦେଇଥିଲୁ। ସେ ଏକ୍ଜାମ୍ରେ ସାମାନ୍ୟ କିଛି ଆଉଟ୍ ଅଫ୍ ସିଲାବସ୍ ଥିଲା କୋଶ୍ଚିନ୍। ସେଇଥିରୁ ପିଲାମାନେ, କିଛିଟା ପିଲା ସେମାନଙ୍କୁ ଗୋଟେ ରାଜନୀତି କରି ସେମାନେ ତାକୁ OSSC ଆଗରେ କହିବାରୁ ସେମାନେ ତାକୁ ରି ଏକ୍ଜାମ୍ କରିବା ପାଇଁ କହିଛନ୍ତି, ଯେଉଁଟାକି ବହୁତ ଆମ ପ୍ରତି ଅନ୍ୟାୟ। ଯେଉଁମାନେ ଭଲ ଭଲ ଷ୍ଟାଣ୍ଡାର୍ଡ଼ର ପିଲା, ଯେଉଁମାନେ ପ୍ରକୃତରେ ପାଇବାର ଯୋଗ୍ୟ, ଯେଉଁମାନେ ଭଲ ନମ୍ବର ଅଛନ୍ତି, ବହୁତ ପିଲାମାନଙ୍କ ପାଖରୁ ମୁଁ ବୁଝୁଛି ସେମାନଙ୍କର 80+, 90+ ନମ୍ବର ରହିଛି, ଯେଉଁମାନେ କି ସେମାନେ ପାଇବେ। ଆଉ କିନ୍ତୁ ତାକୁ ରି ଏକ୍ଜାମ୍ ପାଇଁ ହଠାତ୍ ଶୁଣି ଆମମାନଙ୍କର ମାନେ ମାନସିକ ଅବସ୍ଥାର ସୀମା ନାହିଁ। ମାନେ ସୁଇସାଇଡ଼୍ କରିବା ପାଇଁ ମନ କହୁଛି। କେତେବେଳେ କ'ଣ କେଉଁ ପିଲା ବି କ'ଣ କରୁଥିବ ବି ତା ଠିକ୍ ଠିକଣା ନାହିଁ। କିନ୍ତୁ ଆମେ ଚାହୁଁଛୁ ଆମର ଏ ରି ଏକ୍ଜାମ୍ଟାକୁ ବାତିଲ କରି ଆମକୁ ଜଷ୍ଟିସ୍ ମିଳୁ। ଯେମିତି ଅନ୍ୟ ଷ୍ଟ୍ରିମ୍, ସାଇନ୍ସ, ଆର୍ଟ୍ସ, କମର୍ସ ପିଲାମାନଙ୍କ ପାଇଁ ଯେମିତି କରାଯାଇଛି, ଆମ ପାଇଁ ବି ମଧ୍ୟ ସେଭଳିଆ କରାଯାଉ। ରି ଏକ୍ଜାମ୍ ବାତିଲ କରାଯାଉ, ଆମ ପାଇଁ ମେରିଟ୍ ଲିଷ୍ଟ କଢ଼ାଯାଉ, ଆମକୁ ନ୍ୟାୟ ମିଳୁ। ଆମେ ଅଭୟ ସାର୍ ମଧ୍ୟ କହିଥିଲେ, ପୁରା ଆପଣ ବି ଭିଡ଼ିଓ ଦେଖିପାରିବେ, ଅଭୟ ସାର୍ କହିଥିଲେ ଯେ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ନାହିଁ। ତାପରେ ବି ଆମ ପ୍ରତି ଏଭଳିଆ ଅନ୍ୟାୟ କ'ଣ ପାଇଁ? ଆମ ପ୍ରତି ପ୍ରୋବ୍ଲେମ୍, ଆମେ ବର୍ଷ ବର୍ଷ ଧରି ପାଠ ପଢ଼ୁଛୁ। କ'ଣ ଗୋଟେ ଦିନ ପାଠ ପଢ଼ୁଛୁ? ବର୍ଷ ବର୍ଷ ଧରି ପାଠ ପଢ଼ୁଛୁ, ପିଲା ଛୁଆ ରଖି ଧରି ରହି ଘରେ ସଂସାର କରି କେତେ କଷ୍ଟରେ କରିଛୁ। ପୁଣି କ'ଣ ଗୋଟେ ଖେଳ ଘର କଥା? ବାରମ୍ବାର ଆମେ ଏମିତି ଏକ୍ଜାମ୍, ଆମର ଭୁଲ କ'ଣ? ମୋର ପ୍ରଶ୍ନ ହେଉଛି ଆମର ଭୁଲ କ'ଣ? ଭୁଲ ଯଦି ତାଙ୍କର, ଆମେ କାହିଁକି ସଫର ହବୁ? କ'ଣ ହବ ଆ ଭିତରେ ତ କ'ଣ ହବ ଆମେ କହିପାରିବୁନୁ। ଘୋଟାଲା ହେଇପାରେ ବୋଲି ଆମକୁ ସନ୍ଦେହ ହେଉଛି। ନିଶ୍ଚିନ୍ତ ଭାବରେ ଘୋଟାଲା ହବ। ଆର ବର୍ଷ ହେଇଥିଲା, ଏଥରକ ହବାର ବହୁତ ସମ୍ଭାବନା ଅଛି। ତେଣୁ ଆମେ ଚାହୁଁଛୁ ଯେଉଁ ନ୍ୟାୟ ଆମକୁ ବର୍ତ୍ତମାନ ସତ ସତିକ ଆମକୁ ନ୍ୟାୟ ମିଳୁ। ଯଦି ଭଗବାନ ସତରେ ଥିବେ, ତାହେଲେ ନ୍ୟାୟ ମିଳିବ ଆମକୁ।
ଟୋଟାଲ କେତେ ପିଲା ଅଛନ୍ତି? ଟୋଟାଲ କେତେ ପିଲା ଅଛନ୍ତି?
ମୋର ଅନୁମାନ ଯାହା 2000ରୁ 2500 ପିଲା ଥିବେ। ଆମେ ରାଜରାସ୍ତାରେ ଓହ୍ଲେଇବୁ ଦରକାର ପଡ଼ିଲେ। ମୁଁ କହୁଛି ବହୁତ ପିଲା ସୁଇସାଇଡ଼ କରିବେ। ମୋ ମନ ତ ସେ ଯେଉଁଦିନ ମୁଁ ଶୁଣିଲି, ମୁଁ ଭାବିଲି ବୋଧେ ମୋର ଆଉ ବଞ୍ଚିକି ଲାଭ ନାହିଁ। ଏତେ ଆର ବର୍ଷ ଦେଇଥିଲି ପରୀକ୍ଷା, ସେମିତି ହେଇଥିଲା, ଯେଉଁଟାକି ଆମେ ପାଇନଥିଲୁ। ବହୁତ ପରିଶ୍ରମ କରିଛୁ ଆମେ, ମାନେ ଜୀବନ ଛଡ଼ା ପରିଶ୍ରମ, ନିଜେ ରାତି ରାତି ଆମେ ଶୋଇନୁ, ପଢ଼ିଛୁ। ଏତେ ପରିଶ୍ରମ କରିସାରିଲା ପରେ ଯଦି ଏଇଭଳିଆ ରେଜଲ୍ଟ ହେବ, ଏ ଦୁନିଆରେ ନ୍ୟାୟ ରହିବନି। ତେଣୁ ଆମକୁ
ବର୍ତ୍ତମାନ ସେ ରି ଏକ୍ଜାମ ପାଇଁ ମେରିଟ୍ ଲିଷ୍ଟ ବାହାର କରୁନାହାନ୍ତି କି?
ରି ଏକ୍ଜାମ୍ ପାଇଁ ସେ ମେରିଟ୍ ଲିଷ୍ଟ ବାହାର କରୁନାହାନ୍ତି। ଅନ୍ୟମାନଙ୍କର ବାହାରି ଗଲାଣି, ସେମାନେ ପାଇବେ 14 ନଭେମ୍ବର ବୋଲି ଆମେ ଶୁଣୁଛୁ। ସେମାନେ ପାଇବେ, ଆମେ କାହିଁକି ପାଇବୁନୁ? ଆମେ କ'ଣ ଭୁଲ କରିଛୁ? ଆମର ଦୋଷ କ'ଣ? ସେମାନଙ୍କୁ ଗ୍ରେସ୍ ଦିଆଗଲା ଯଦି କିଛି କ୍ୱେଶ୍ଚନ୍, ଆମକୁ ବି ସେମିତି କିଛି ମାର୍କ ଗ୍ରେସ୍ ଦେଇଦିଅନ୍ତୁ।
ଆମକୁ 10-15 ମାର୍କ ଯେତିକି ବି ଆମର ପଡ଼ିଛି, 8 ମାର୍କ ହଉ, 4 ମାର୍କ ହଉ, ଯେତିକି ବି ହଉ, ଆମକୁ ଗ୍ରେସ୍ ମିଳୁ, ଆମକୁ ନ୍ୟାୟ ମିଳୁ। କେତେ ଅଳ୍ପ ପିଲାମାନେ ସେମାନେ ଯେଉଁମାନେ ଯେଉଁ କମ୍ପ୍ଲେନ୍ କରିଥିଲେ, ସେମାନଙ୍କର ନମ୍ବର ଆପଣ ଯାଇକି ଦେଖନ୍ତୁ, ସେମାନଙ୍କ ନମ୍ବର ଖୁବ୍ କମ୍ ଥିବ, ଡରୁଛନ୍ତି ସେମାନେ। ଆମେ ଯଦି ଏଇଭଳିଆ କଷ୍ଟ କୋଶ୍ଚିନ୍ ଆମେ ଏତେ ଭଲ ନମ୍ବର ରଖିପାରୁଛୁ, ତାହେଲେ ଆମେ ଭଲ ପିଲା ନା ନାହିଁ? ନିଶ୍ଚିନ୍ତ ଭାବରେ। ଆଉ ଥରେ କ'ଣ ଖେଳ ଯାହା ଚାହିଁବ ସେ ଆମ ପାଇଁ କରିବ?
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.